ମିଛ କହିଲ, ମିଛ କହିଲ ତମେ ମତେ। ଛାତି ଫଟେଇ ଦେଲ, ଭାଙ୍ଗି ପଡ଼ିଲି ମୁଁ। ମିଛୁଆ, ଧୋକେବାଜ, ଆରେ ମତେ ମାରିଦେଲନି, କାହିଁକି ବଞ୍ଚେଇକି ରଖିଲ? ଏଇ ଯନ୍ତ୍ରଣା ଦେବାକୁ, ଏମିତି ଛଟପଟ କରିବାକୁ? କୁହ ଚନ୍ଦନ।
ଏମିତି କେମିତି ହେଇପାରେ? କେମିତି ହେଇପାରେ ଏମିତି? ଯଦି ସେଦିନ ବୀଣାର ମଲା ଛୁଆ ଜନ୍ମ ହେଇଥିଲା, ତାହେଲେ ଶିବିକା କାହା ଛୁଆ? କାହା ଝିଅ ସିଏ?
ସାନମା, କିଛି ସମୟ ଅପେକ୍ଷା କରନ୍ତୁ, ସବୁ ଜାଣିଯିବେ। ବୀଣା, ବୀଣା, ମୋ କଥା ଶୁଣ। ତୁ ଶିବିକା ବିନା କ'ଣ କରିବୁ? କେମିତି ରହିବୁ?
କେମିତି ରହିବି ମାନେ? ମୋ ଝିଅ ପାଇଁ ମତେ ଏ ସମ୍ପତ୍ତି ମିଳିଥିଲା, ଏବେ ସେଇଟା ମୋ ନାଁରେ। ତେଣୁ ମୋ ପାଖରେ ଛୁଆ ରହୁ କି ନ ରହୁ, ମୋର କ'ଣଟା କ୍ଷତି ହେଇଯିବ?
ବୀଣା କେବେ ମା ହେଇପାରିବନି ଏ କଥା ଜାଣିବା ପରେ ବି ବୀଣା ଶିବିକାକୁ ପଇସାରେ ତଉଲୁଛି। ଇଏ କେବେ ଶିବିକାକୁ ତା ନିଜ ଝିଅ ବୋଲି ବି ଭାବିନି। ଚନ୍ଦନ, ଶିବିକାକୁ ମତେ ଦେ।
ରୁହ, ଶିବିକା ମୋ ପାଖରେ ରହିବ। ଚନ୍ଦନ ଶିବିକାକୁ କାହା ପାଖରୁ ଆଣିଛନ୍ତି ମୋର ଜାଣିବା କିଛି ଦରକାର ନାହିଁ। ଏ ଝିଅ ଯାହାର ବି ହେଇଥାଉ, ତାକୁ ମୁଁ ପାଳିଛି ଆଉ ଆଗକୁ ବି ମୁଁ ହିଁ ପାଳିବି। ମୋ ଜୀବନରେ ମୁଁ ଯାହା କିଛି ସ୍ୱପ୍ନ ଦେଖିଥିଲି ସେସବୁ ମତେ ମୋ ଶିବିକା ହିଁ ଦେଇଛି। ଖ୍ୟାତି, ନା, ମାନ, ସମ୍ମାନ, ଧନ ସବୁ କିଛି।
ତୁ କେବଳ ସେଇ ସବୁ ପାଇଁ ଗୋଟେ ଛୁଆକୁ ୟୁଜ୍ କରିବା ଜାଣୁ, ଆଉ ଆଗକୁ ତୁ ସେ ହିଁ କରିବାକୁ ଚାହୁଁ। ତୋ ଭିତରେ ତା ପ୍ରତି ଟିକେ ବି ଲୋଭ ମୋହ ନାହିଁ କି ମାୟା ମମତା ନାହିଁ।
ତାହେଲେ ତମେ ଛୁଆ କଣ ପାଇଁ ଚାହଁ? କାହିଁକି ମୋ ଝିଅ ପଛରେ ପଡ଼ିଛ?
ମୁଁ ମୋର ମମତାକୁ ଅନୁଭବ କରିବା ପାଇଁ, ସେଇ ଖୁସି ପାଇବା ପାଇଁ, ଗୋଟେ ଛୋଟିଆ ଛୁଆର କେୟାର ନେବା ପାଇଁ, ଗୋଟେ ନୂଆ ଜୀବନ ପାଇଁ ମା ହବା ପାଇଁ, ତାକୁ ଅନାବିଳ ସ୍ନେହ ଦେବା ପାଇଁ, ତୋ ଭଳି ଶୋ ଅଫ୍ କରିବା ପାଇଁ ନୁହେଁ କି ଦେଖେଇ ହବା ପାଇଁ ନୁହେଁ କି ସମ୍ପତ୍ତି ପାଇଁ ନୁହେଁ।
ଯଦି ତମେ ଛୁଆ ଚାହଁ ତାହେଲେ ତମ ସ୍ୱାମୀ ସହିତ ସମ୍ପର୍କ ଭଲରେ ରଖ ଆଉ ଛୁଆ ଜନ୍ମ କର।
ଆଉ ପଦେ ବି ନୁହେଁ, ଆଉ ପଦେ ବି କଥା ଯେମିତି ତୋ ପାଟିରୁ ନ ବାହାରେ।
ଏସବୁ ମୋରି ଗୋଟିଏ ଭୁଲ ପାଇଁ ହେଉଛି।
ଏଇ, ତୁ ଏମିତି ଛୁଆକୁ ଛଡ଼େଇ ନେଇ ପାରିବୁନି। ବୀଣାର ଛୁଆ ସେ ନ ହେଇଥାଉ, କିନ୍ତୁ ବୀଣା ତାର ଯତ୍ନ ନେବା ପାଇଁ ଚାହୁଁଛି।
ଏମିତିରେ ବୀଣା ବି ତା ମା ନୁହଁ, ତୁ ବି ତା ମା ନୁହଁ, ଆଉ ଆମେ ସବୁ ଜାଣୁ।
ମୁଁ ହିଁ ୟା ମା।
ଏମିତି ତୁ କହିଦେଲେ ତୁ ଆର।
ମୁଁ ଜାଣିଥିଲି ମୋ କଥାକୁ କେହି ବି ବିଶ୍ୱାସ କରିବେନି, ଆଉ ସେଇଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି। ଏ ଗିଫ୍ଟ ବକ୍ସଟା ଖୋଲିଦିଅ। ଏଥିରେ ତମ ପାଇଁ ଗୋଟେ ଗିଫ୍ଟ ଅଛି।
କ'ଣ ହେଲା ବାବା, କିଛି କହୁନ କାହିଁକି? ଆରେ କିଛି ତ କୁହ। କ'ଣ ଲେଖା ହେଇଛି ତା ଦେହରେ? କାହା ରିପୋର୍ଟ ଇଏ?
ଏଇଟା DNA report. ଏଥିରେ ପରିଷ୍କାର ଭାବରେ ଲେଖାଯାଇଛି ଶିବିକା କେଦାର ଆଉ ମୋର ଝିଅ।
ନିରୀହ ତୋ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୁହଁ କରିଛି କିମିଆ। ନିରୀହ ତୋ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୁହଁ କରିଛି କିମିଆ। ତୋ ସ୍ନେହ ଡୋରିରେ ପଡ଼ିଛି ମୁଁ ବନ୍ଧା, ତୋ ବିନା ଜୀବନ ଲାଗେ ଅଧା ଅଧା। ସୁନେଲି ରଙ୍ଗର ସପନ ଦେବି ମୁଁ, ତୁ ଯଦି କହିବୁ ଆଜି। ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି ବୁଜି। ଫୁଲ ଶୋଇ ପଡ଼େ ବଗିଚା କୋଳରେ, ଶୋଇଯା ତୁ ମୋର କୋଳେ। ନୂଆ ସୁରୁଜଟେ ତୋ ପାଇଁ ଆକାଶେ ନିବ କାଲି ସକାଳେ। ସକାଳ ତୁ ମୋର, ସଞ୍ଜ ବି ତୁ ମୋର, ଆଜତ ହଲା ଜୀବନ ତୁ ମୋର। ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜିଥିଲେ ଦେବି ଖୋଜି। ଶୋଇଯା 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 ତୁ ଆଖି।
ବୁଜି। ଶୋଇଯା, ଶୋଇଯା, ଶୋଇଯା ତୁ ଆଖି ବୁଜି। ତୁ ଥିଲେ ପାଖରେ ହୀରା ନୀରା ମୋତି ନାହିଁ କିଛି ଦରକାର। ସରଗର ପରି ତୁ ପରା ମୋ ପାଇଁ ଈଶ୍ୱରଙ୍କ ଉପହାର। ତତେ ଛାଡ଼ି ଦିନେ ପାରିବିନି ବଞ୍ଚି, ତୋ ପାଇଁ ଏ ମୋ ନିଶ୍ୱାସ ଚାଲୁଛି। ତୁ ଯଦି ରୁଷିବୁ, ତୁ ଯଦି କାନ୍ଦିବୁ, ଲୁହରେ ମୁଁ ଯିବି ଭିଜି। ଶୋଇଯା, ଶୋଇଯା, ଶୋଇଯା ତୁ ଆଖି ବୁଜି।
ଇଏ ହେଉଛି ତମ ସ୍ୱପ୍ନର ପ୍ରକୃତ ଅର୍ଥ କେଦାର।
ନାଇଁ, ମୋର ବିଶ୍ୱାସ ହଉନି ଏକଥା ସତ ବୋଲି। ଏମିତି କେମିତି ହେଇପାରେ? ଗୌରୀ, ମତେ ସ୍ପଷ୍ଟ ଭାବରେ ବୁଝେଇ ଦିଅ, ଯଦି ଶିବିକା ଆମ ଝିଅ ତାହେଲେ ଏତେ ଦିନରୁ ସେ ବୀଣା ପାଖରେ କାହିଁକି ଥିଲା?
କେଦାର, ଏସବୁ ହଜମ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଏବେ ସମସ୍ତଙ୍କୁ ଯାହା ବି କହିବାକୁ ଯାଉଛି ସେସବୁ ସତ। ଏ ଖେଳ ଚନ୍ଦନ ଖେଳିଥିଲା, ଆଉ ସେ ସମସ୍ତଙ୍କୁ ବିଶ୍ୱାସ ଦେଇଥିଲା ଯେ ଶିବିକା ଆମ ଝିଅ ନୁହେଁ, ଶିବିକା ବୀଣାର ଝିଅ। ଚନ୍ଦନ ସେଦିନ ରାତିରେ ମୋ ଦୁଇ ଝିଅଙ୍କ ଭିତରୁ ଗୋଟେ ଝିଅକୁ ଉଠେଇ ନେଇଥିଲା, ଆଉ ସମସ୍ତଙ୍କୁ ବିଶ୍ୱାସ ଦେଲା ସେ ବୀଣାର ଝିଅ। କାରଣ ଚନ୍ଦନର ଡର ଥିଲା ଯଦି ବୀଣା ଜାଣେ ତା ଛୁଆ ମରିଯାଇଛି, ତାହେଲେ ବୀଣା ତା ଜୀବନ ହରେଇ ଦେଇପାରେ।
ନାଇଁ ନାଇଁ ଗୌରୀ, ନାଇଁ, ଏମିତି କେମିତି ହବ? ଚନ୍ଦନ ତ ତୁମ ଭାଇ ଗୌରୀ, ସେ ସେମିତି କଣ ପାଇଁ କରିବ?
କେଦାର ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୁଁ ଅପରାଧ କରିଛି, ମୁଁ ପାପ କରିଛି ଭାଇ। ଗୌରୀ ଦିଦି ଯାହା କହୁଛନ୍ତି ସେ ସବୁ ସତ। ମୋ ନିଜକୁ ତମ ଭାଇ କହିବାର ଯୋଗ୍ୟତା ନାହିଁ ମୋର ଭାଇ। ମତେ କ୍ଷମା କରିଦିଅ କେଦାର ଭାଇ, ମତେ କ୍ଷମା କରିଦିଅ।
ହଁ କେଦାର ଭାଇ, ଏଇଆ ହିଁ ସତ। ଏସବୁ ବାବଦରେ ମୋତେ କିଛି ବି ଜଣା ନାହିଁ, କିନ୍ତୁ ଏ ରିପୋର୍ଟ ମିଛ ନୁହଁ, ସତ। ଆଉ ଏ ଶିବିକା ହେଉଛି ତୁମ ଝିଅ, ତୁମେ ତା ବାପା, ତୁମେ ବାୟୋଲୋଜିକାଲ ଫାଦର।
କିନ୍ତୁ ସେଦିନ ତୁ ଯୋଉ ରିପୋର୍ଟ ଆଣିଥିଲୁ,
ସେଟା ଚନ୍ଦନ ବଦଳି ଦେଇଥିଲା ଆମକୁ ବୋକା ବନେଇବାକୁ। ଏ ଚନ୍ଦନ, ଚାହିଁଛୁ କ'ଣ? ହଁ, ସତ କଥା ସମସ୍ତଙ୍କ ସାମ୍ନାରେ କହ।
ହଁ ଭାଇ, ମୁଁ ହିଁ ସେ ରିପୋର୍ଟ ଏପଟ ସେପଟ କରିଦେଇଥିଲି।
ପିଲା ବଦଳେଇବା ସାଙ୍ଗକୁ ସେ ରିପୋର୍ଟ ବି। ଛି, ମୁଁ ଗୋଟେ ପାପୀ ଭାଇ, ମୁଁ ଗୋଟେ ଅପରାଧୀ। ଆଉ ଏସବୁ ପାଇଁ ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି ଭାଇ।
ତମେ ଗୌରୀ ଏତେ କଥା ଜାଣିଲ କେମିତି? ଆଉ ତମ ପାଖକୁ ଏ ରିପୋର୍ଟ କେମିତି ଆସିଲା?
ଯେତେବେଳେ ଭୋଳାନାଥଙ୍କ ଭକ୍ତକୁ ଚାରିପଟୁ ଘେରିବା ପାଇଁ କି ଚକ୍ରବ୍ୟୁହ ରଚେ, ସେତେବେଳେ ଭୋଳାନାଥ ତାଙ୍କ ଭକ୍ତକୁ ସାହା ହେବା ପାଇଁ ତାଙ୍କ ଦୂତକୁ, ତାଙ୍କ ବାହନକୁ ପଠାନ୍ତି।
महादेव महाकाल सदाशिव महान शक्ति स्वरूप शिवा, प्रकृति स्वयं है समाहित जिनमें स्वयं सृष्टि प्रारूप शिवा। केश में गंगा प्रचंड प्रवाहित भाल चंद्र स्वच्छंद शिवा। काशीनाथ कराली कपाली काल योग श्रीकंठ शिवा। चंदन लेपित रंग सुशोभित भस्मधारी भगवान शिवा।
ଏସବୁ କେବଳ ଆଉ କେବଳ ଚନ୍ଦନ ପାଇଁ ହେଇଛି। ଏଇ ଉଠ ଉଠ। ହେ ଚନ୍ଦନ, ମୁଁ ତତେ ମୋ ଭାଇ ବୋଲି ମାନିଥିଲି। ଗୌରୀ ଦିଦି ତ ନିଜ ଭଉଣୀରେ, ତୁ କଣ କଲୁ? ହଁ, ତାଙ୍କ ପିଠିରେ ଛୁରୀ ଭୁସିଦେଲୁ, ପୁଣି ତୋ ନିଜ ଭଉଣୀ ପିଠିରେ। ତାଙ୍କୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇ ଚାଲିଲୁ, ତଡ଼ପେଇଲୁ। କଣ ପାଇଁ ଚନ୍ଦନ, କଣ ପାଇଁ? ନାଇଁ, ତୋର ଏ କୁକର୍ମ ପାଇଁ ମୁଁ ତତେ ଦଣ୍ଡ ଦେବି। କ୍ଷମା ନାହିଁ ତତେ, କ୍ଷମା ନାହିଁ। ମାରିବି ତତେ, ମୁଁ ଆଜି ମାରିଦେବି ଚନ୍ଦନ, ମାରିଦେବି।
ଆରେ ଥାଉ, ଛାଡ଼ ରେ।
ପିୟୁଷ ନା,
ମାରିଦେବି ତତେ।
ପିୟୁଷ ରହ।
ଇଏ କଣ କରୁଛ? ଛାଡ଼ ମୋ ଭଣଜାକୁ। ଆରେ ଛାଡ଼। ଆଜି ତମ ଭଣଜା ମୋ ହାତରୁ ମରିବ, ତାକୁ ମୁଁ ମାରିଦେବି। ଆରେ ଛାଡ଼।
ପିୟୁଷ, ଛାଡ଼, ଛାଡ଼, ଛାଡ଼। ପାଗଳ ହେଇଯାଇଛୁ ତୁ, ଜୀବନ ନେବୁ ତାର।
ତାଙ୍କୁ ସେଇଆ ଦରକାର କେଦାର ଭାଇ, ସେଥିପାଇଁ ସେ ଯୋଗ୍ୟ। ମୁଁ ତମର କଣ କରିଥିଲି ଚନ୍ଦନ, କଣ ବିଗାଡ଼ିଥିଲି? କାହିଁକି ତମେ ମୋ ଜୀବନ ବର୍ବାଦ କରିଦେଲ? ତମେ ମୋଠୁ ମୋ ଝିଅ, ମୋ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲ। ମୁଁ ତମକୁ କେବେ ବି କ୍ଷମା ଦେବିନି। କୋଉ ଶତ୍ରୁ ବି ଏମିତି କରିବନି। ତମେ ମୋ ସ୍ୱାମୀ ନା ମୋ ଶତ୍ରୁ? କିଏ ତମେ?
ରୁହ ବୀଣା, କଣ ଏସବୁ?
ଭାଇ, ଚନ୍ଦନ ନାଁରେ ପୋଲିସରେ କମ୍ପ୍ଲେନ୍ ଲଜ୍ କର। ୟା କ୍ରାଇମ୍ ପାଇଁ ତାକୁ ପୋଲିସରେ ଦେବା ଦରକାର।
ନାଇଁ ପିୟୁଷ, ମୁଁ ସେମିତି କରିପାରିବିନି। ତାକୁ ଦଣ୍ଡ ଦେବାର ଅଧିକାର ମୋର ନାହିଁ। ଇଏ ଗୌରୀ ଆଉ ବୀଣାଙ୍କ ପାଖରେ ଅପରାଧୀ। ସେ ଦି ଜଣ ଯାହା କହିବେ ତା ପାଇଁ ସେୟା ହବ।
ଚନ୍ଦନ ଏସବୁ ବୀଣାର ଜୀବନ ବଞ୍ଚାଇବା ପାଇଁ କଲା। ସେ ବୀଣାକୁ ବହୁତ ଭଲ ପାଏ, ସେ ତା ବିନା ବଞ୍ଚି ପାରିବନି। ଆଉ ସେ ଏକଥା ବି ଜାଣିଛି ବୀଣା ଛୁଆ ବିନା ବଞ୍ଚି ପାରିବନି, ଆଉ ସେଇଥିପାଇଁ ତାକୁ ଏ ଅପରାଧ କରିବାକୁ ପଡ଼ିଛି। ତା ନିୟତିରେ କିଛି ତ୍ରୁଟି ନଥିଲା, କିନ୍ତୁ ଚନ୍ଦନ ଯେଉଁ ଉପାୟରେ ଏସବୁ କଲା ସେଇଟା ଭୁଲ ଥିଲା। ସେଇଥିପାଇଁ ମୁଁ ଚନ୍ଦନକୁ କ୍ଷମା ଦଉଛି।
ମୁଁ ଭୁଲ କରିଛି ଦିଦି, ତୁମ ଅପରାଧୀ, କ୍ଷମାର ଯୋଗ୍ୟ ବି ନୁହଁ। ଦିଦି, ତମେ ମତେ କ୍ଷମା କରିଦେଲ। ସତରେ ଦିଦି, ତମ ହୃଦୟ ବହୁତ ବଡ଼, କିନ୍ତୁ ମୁଁ ଏ ଅପରାଧ ପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି ଦିଦି, କେବେ ବି କ୍ଷମା କରିପାରିବିନି।
ଏଇଥିପାଇଁ ମହାକାଳ ବାବା ମତେ ସତର୍କ କରେଇଥିଲେ, କହିଥିଲେ ଆଜି ଗୌରୀକୁ ତା ଝିଅ ମିଳିଯିବ। କିନ୍ତୁ ଶିବିକା କ'ଣ ବିମଳାର ପୁନର୍ଜନ୍ମ?
ଏଇ ଦିଦି, ତୁ ଚାଲୁ ଏଠୁ, ଚାଲ।
ରହ ଟିକେ।
ଦିଦି, ଚାଲ।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି, କିଛି ହେଇନି। ଦିଦି, ଦିଦି, ଆ ମୋ କଥା ମାନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।